ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ଶେଷ ତାରିଖ ଜୁଲାଇ 14। ଜୁଲାଇ 30ରୁ ଅଗଷ୍ଟ 5 ଯାଏ ପରୀକ୍ଷା। ମାର୍କ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ଆଣିଲା ସୁଯୋଗ। ଫଳ ବାହାରିବ କେବେ ମିଳିନି ସ୍ପଷ୍ଟ ସୂଚନା। ମଣ୍ଡିରେ ଚାଷୀର ଧାନ ନ ଉଠିବାକୁ ନେଇ ବଢ଼ିଲା ଅସନ୍ତୋଷ। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଛାଡ଼ି ଚାଲି ଆସିଲେ ଚାଷୀ। ଚାଷୀଙ୍କ ପାଇଁ ବିଜେପିର ଦୁଇଦିନିଆ ଆନ୍ଦୋଳନ। ବିଜେଡି କହିଲା ଦୋଷ ଲୁଚାଇବା ପାଇଁ ପ୍ରତିବାଦ କରୁଛନ୍ତି ବିରୋଧୀ। କେନ୍ଦ୍ର ବଢ଼ାଉନି ଧାନ କିଣା ଡେଡଲାଇନ୍। ଲୁଚି ଯାଉଛି କି କୋଭିଡ ମୃତ୍ୟୁ? ସମ୍ବାଦ ସମ୍ପାଦକ ସମ୍ପାଦକକୁ ନେଇ ରାଜ୍ୟରେ ଝଡ଼। ସୌମ୍ୟରଞ୍ଜନ କହିଲେ କୋଭିଡ ମୃତ୍ୟୁ ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ବିଜେଡି କହିଲା ଲୁଚା ଯାଇନି ମୃତ୍ୟୁର ତଥ୍ୟ। ବିଜେପି ଓ କଂଗ୍ରେସ ବି ରଖିଲେ ମତ। ଧୀରେ ଧୀରେ ଖୋଲୁଛି ଓଡ଼ିଶା। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଲା ଉଠା ଦୋକାନୀଙ୍କ କାହାଣୀ। କହିଲେ ଆଗ ଭଳି ହେଉନି ବେପାର, ବସିବା ଅପେକ୍ଷା କାଶିବା ଭଲ। ସେଲୁନ୍ ଭଳି ବ୍ୟୁଟି ପାର୍ଲର ଖୋଲିବା ପାଇଁ ଅନୁମତି ଦେବାକୁ ଦାବି ଉଠାଇଲା ସଂଘ। ଏପଟେ ଟିକା ଅଭାବ ବଢ଼ାଉଛି ଚିନ୍ତା। କରୋନା କାଳରେ ପୁଲିସ ଜୁଲୁମର ହୃଦୟହୀନ ଚିତ୍ର। ଚା ଦୋକାନରେ କ୍ଷୀର ବିକୁଥିବା ନାବାଳକଙ୍କୁ ଦୟାମୟା ଛାଡ଼ି ଗୋଇଠା ମାରିଲା ପୁଲିସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପୋଲିସ କର୍ମଚାରୀ ଏକେ ବିଶ୍ୱାଳ। ଅନ୍ୟ କର୍ମଚାରୀ ହେବେ ତଦନ୍ତ। ଏବଂ ଅସ୍ଥି ନେବା ପାଇଁ ଆସିଲେନି ଆତ୍ମୀୟ ସ୍ୱଜନ। ଶେଷରେ 36 ଜଣଙ୍କ ଅସ୍ଥି କଳସ ଧରି ପ୍ରୟାଗରାଜ ଗଲେ ସୁନ୍ଦରଗଡ଼ର ଶ୍ମଶାନ ବନ୍ଧୁ। ତ୍ରିବେଣୀରେ ହେବ ବିସର୍ଜନ। ମୃତ୍ୟୁ ପରେ ସବୁ ହୋଇଗଲା ଏକା ଏକା।